Tarang Music Freshers ଗୋଟେ ବ୍ରାଣ୍ଡ ନ୍ୟୁ ଏପିସୋଡରେ ଆଣ୍ଡ ଯାହାର ନାଁ ଆମେ କହିଥାଉ Tarang Music Freshers and ultimate ଖଟି ପ୍ଲେସ୍। ସୋ ଯୋଉଠି ଆମେ କରିଥାଉ ପିଲାମାନଙ୍କୁ ନେଇକି କାଫି ସାରା ଏନର୍ଜି ଚେକଅପ୍, କାଫି ସାରା ଟ୍ୟାଲେଣ୍ଟ ହଣ୍ଟ ଆଣ୍ଡ କାଫି ସାରା ଏଣ୍ଟରଟେନମେଣ୍ଟର ଖୋରାକ ଆମେମାନେ ଆପଣମାନଙ୍କୁ ଯୋଗେଇଥାଉ। ସୋ ୟେସ୍, ଆଜି ବି ସେମିତି ଆଜି ଗୋଟେ ନୂଆ କ୍ୟାମ୍ପସରେ ଆମେ ପହଞ୍ଚିଛୁ, ଯୋଉଠିକି ପିଲାମାନଙ୍କୁ ନେଇକି ଆମେ କାଫି ସାରା ଗେମ୍ କରିବା। କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ଆମେ ଆସି କୋଉଠି ପହଞ୍ଚି ଯାଇଛୁ। KPAN degree କଲେଜରେ ଆମେ ଆସି ପହଞ୍ଚି ଯାଇଛୁ ବାଙ୍କୁଇରେ, ଯୋଉଠିକି ପିଲାମାନେ କାଫି ଏକ୍ସାଇଟେଡ୍ ଅଛନ୍ତି ଆଣ୍ଡ ସେଇମାନଙ୍କୁ ନେଇକି ଆମେ କରିବା ଗେମ୍ର ସେଗମେଣ୍ଟ। ଆଣ୍ଡ ଫାର୍ଷ୍ଟ ସେଗମେଣ୍ଟ ହେଉଛି ପିଲାମାନଙ୍କୁ ଜାଣିବାର ସେଗମେଣ୍ଟ, ମାନେ conversation round.
ଶବନମୀ ଓଠକୁ ତୋ ଦୁଷ୍ଟ ନଜର ଡାକି ନେଇ ପାଖକୁ।
First of all, thank you so much for this warm welcome. ମୁଁ ତ ପୁରା ଖୁସି ହେଇଯାଇଛି, ଏଠି ଯେତିକି ସୁନ୍ଦରୀ ଝିଅମାନେ ଅଛନ୍ତି ଆସିକି ପୁଣି welcome ବି କରୁଛନ୍ତି। ତମ ନାଁ କ'ଣ କହିଦିଅ?
ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା। ତମ ନାଁ?
ରେଣୁ ପ୍ରଧାନ।
ଠିକ୍ ଅଛି, thank you. ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସୋ ୱାର୍ମ welcome ହେଇଯାଇଛି, ତା ମାନେ ମାହୋଲ ବି ପୁରାପୁରି ୱାର୍ମ ଅଛି। ସେଇଥିପାଇଁ ମୁଁ ଚାହିଁବି କନଭରସେସନ୍ ରାଉଣ୍ଡକୁ ଫଟାଫଟ ଯିବା। ଆଣ୍ଡ କନଭରସେସନ୍ ରାଉଣ୍ଡରେ ଆମେ କ'ଣ କରିଥାଉ, ଗୋଟେ ଷ୍ଟୁଡେଣ୍ଟକୁ ଡାକିଥାଉ। କିଏ ଆସିବ? ଆସିଯାଅ। କ'ଣ ତମ ନାଁ?
ଚିନ୍ତାମଣି ମହାପାତ୍ର।
ଚିନ୍ତାମଣି ମହାପାତ୍ର। କୋଉଠୁ ଆସିଛ?
ବେଲଖରୁଣୀ।
ବିଲଖରଣୀ। ଏଇଠୁ କେତେ ବାଟ?
4 କିଲୋମିଟର।
4 କିଲୋମିଟର। ଆଚ୍ଛା, ତମ ଭିତରେ କେତେ ଏନର୍ଜି ଅଛି?
ଏନର୍ଜି ତ ଭରପୁର ହେଇକି ଅଛି।
ଭରପୁର ହେଇକି ଅଛି। ଯେମିତିକି କ'ଣ କ'ଣ ସବୁ କର ଏନର୍ଜି ଯେତେବେଳେ ଭରପୁର କରିବା ପାଇଁ, ବୁଷ୍ଟଅପ୍ କରିବା ପାଇଁ କ'ଣ କ'ଣ କର?
ରନିଂ କରେ।
ରନିଂ କର। କେତେ କିଲୋମିଟର ଦୌଡ଼ି ପାରିବ?
10 କିଲୋମିଟର।
10, ଦିନକୁ 10 କିଲୋମିଟର ଦୌଡ଼ି ପାରିବ। ଆଉ କ'ଣ କ'ଣ କର?
ମର୍ଣ୍ଣିଂରେ, ଇଭିନିଂରେ ରନିଂ।
ମର୍ଣ୍ଣିଂରେ, ଇଭିନିଂରେ। ସେଇପଟେ ଦେଖିକି କଥାବାର୍ତ୍ତା କର, ମୋତେ ଏମିତି ଅନାଅନି ମୋତେ ଲାଜ ଲାଗୁଛି।
ଲାଜ କଲେ କେମିତି ହେବ?
ଲାଜ କଲେ କେମିତି ହେବ? ହଉ, ତ କ'ଣ କରିବାକୁ ଆଉ ଭଲ ଲାଗେ? ତମର ହବି କ'ଣ?
କିଛି ସେମିତି ନାହିଁ, ଆକ୍ଟିଂ କରିବାକୁ।
ତମର ଫ୍ୟାମିଲିରେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, କାହାର ଗୋଟେ ଦେହ ଖରାପ ଅଛି?
ମୁଁ ରିପୋର୍ଟିଂ କରିବାକୁ।
ରିପୋର୍ଟିଂ ତମକୁ ଆସେ ନା, ତମର ହବି ସେଇଟା। ଠିକ୍ ଅଛି। ଏଇଠି ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଧରିନିଅ ଗୋଟେ କାହାର ଆକ୍ସିଡେଣ୍ଟ ହେଇଯାଇଛି, ତମେ ସେଇଟାକୁ ରିପୋର୍ଟ କର।
ବର୍ତ୍ତମାନ ବାଙ୍କୁଇ KPN କଲେଜରେ ଦୁଃଖଦ ଘଟଣା ଘଟିଯାଇଛି, ଯାହାକି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, ଯାହାଫଳରେ ଆସୁଥିବା ଛାତ୍ର ଜଣକ ଆଘାତପ୍ରାପ୍ତ ହୋଇଛନ୍ତି, ଯାହାର କି 2 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 3 ଜଣ ଆଘାତପ୍ରାପ୍ତ ହୋଇଛନ୍ତି। ବର୍ତ୍ତମାନ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି, ଯାହାର ଦୁଃଖ
ଏବେ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ ହେଇଥିଲା, ଏବେ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଚିକିତ୍ସାଳୟରେ କିଏ ନେଇକି ପକେଇଲେ ତା ବିଷୟରେ କିଛି ଜିଷ୍ଟ ନାହିଁ। କ'ଣ? ହଁ, ହଲୁଛ କ'ଣ? ଗୋଟେ ଜାଗାରେ ରହୁନ। ହଉ, ଠିକ୍ ଅଛି। ତମ ଘରେ କିଏ କିଏ, ଫ୍ୟାମିଲିରେ କିଏ କିଏ ଅଛନ୍ତି?
4 ଜଣ।
4 ଜଣ। କିଏ କିଏ?
ବାପା, ମା ଆଉ ଭାଇ ଭଉଣୀ।
ବାପା, ମା, ଭାଇ ଭଉଣୀ। ଆଉ ବାପାଙ୍କର?
5 ଜଣ।
ବାପାଙ୍କର ଆଉ କିଏ ଅଲଗା ରିଲେଟିଭ, ମାନେ ବାପାଙ୍କର ଭାଇ ଭଉଣୀ ଆଉ କେହି ନାହାନ୍ତି? ସିଏ ବି ଜଣେ ଥିଲେ?
ସେ ଥିଲେ, ମ୍ୟାରେଜ କରି ଯାଇଛନ୍ତି, ତାଙ୍କର ସେ ଗୋଟେ
ଆଉ ସେ ଫ୍ୟାମିଲିର ନା, ସେ ଫ୍ୟାମିଲିର ଆଉ ନାହାନ୍ତି, ସେ ଦୂରେଇ ଯାଇଛନ୍ତି।
ସିଏ ବି ଗୋଟେ ଫ୍ୟାମିଲି କରିଛନ୍ତି ନା, ତାଙ୍କର ବି ଗୋଟେ ଫ୍ୟାମିଲି ଅଛି ନା, ଆଉ ଆମ ଫ୍ୟାମିଲି କେମିତି ମିଶିବ?
ତା ମାନେ କାଲି ତମ ଭାଇ ବାହା ହେଇଯିବେ, ତମ ଭଉଣୀ ବାହା ହେଇଯିବେ, ସିଏ ଗୋଟେ ଫ୍ୟାମିଲି କରିଗଲା ପରେ ସିଏ ତମ ଫ୍ୟାମିଲିରେ ନୁହନ୍ତି?
ସେଇଟା ଆମ ଫ୍ୟାମିଲିରେ ମିଶିବେ, ସିଏ କିନ୍ତୁ ଗୋଟେ ତାଙ୍କର ଫ୍ୟାମିଲି ହେଇଗଲା ନା।
ହଁ, ତ ମୁଁ ପଚାରିଲି ତମ ଫ୍ୟାମିଲିରେ କିଏ କିଏ ଅଛନ୍ତି ବୋଲି।
ସେ ଫ୍ୟାମିଲିରେ ବର୍ତ୍ତମାନ ରହୁଛନ୍ତି?
ସେମାନେ ସେ ଆଉ ନୁହନ୍ତି। ମାନେ କ'ଣ କହିଲ, ଯୋଉ ଭାଇ ହେଲା ଭଗାରୀ, ଯୋଉ ଜିନିଷଟା ତମଠୁ ଷ୍ଟାର୍ଟ ହେଇଥିଲା ବୋଧେ।
ନିଶ୍ଚିନ୍ତ।
ନୁହଁ, ସବୁ ନିଶ୍ଚିତ ଭାବେ ସେଇଥିପାଇଁ ତମେ ସମସ୍ତଙ୍କୁ ଭଗାରୀ କରିଦେବ। ଆଉ 5 ଜଣ ଅଛ ନା?
ନିଶ୍ଚିନ୍ତ, 5 ଜଣ।
5 ଜଣ ନିଶ୍ଚିନ୍ତ ଭାବରେ, ସବୁ ଜାଗାରେ ତମର ନିଶ୍ଚିନ୍ତ ଭାବରେ କୁଆଡ଼େ ଆସୁଛି। ଆଚ୍ଛା, ଯଦି ତମର ଫ୍ୟାମିଲି ମେମ୍ବର୍ସ ମାନେ ଗୋଟେ ଗୋଟେ ଫ୍ରୁଟ୍ ହେବେ, ମାନେ ଆମେ ଏକ୍ଜାମ୍ପଲ୍ ନେବା କି ତମ ଫ୍ୟାମିଲି ମେମ୍ବର୍ସ ମାନେ ଗୋଟେ ଗୋଟେ ଫ୍ରୁଟ୍, ତମ ବାପା କ'ଣ?
ସେ ଏବେ ସେଉ।
ଆଉ ମାଙ୍କୁ କ'ଣ ଫ୍ରୁଟ୍ର ନାଁ ଦେବ?
ଅଙ୍ଗୁର।
ଅଙ୍ଗୁର। କ'ଣ ପାଇଁ?
ଅଙ୍ଗୁର ସେଇଟା ସବୁଠି ଲାଗେ।
ଅଙ୍ଗୁର ସବୁଠି ଲାଗେ। କୋଉଠି କୋଉଠି ଯେମିତିକି ଲାଗେ?
ପାଖରେ, ଆଉ ଜ୍ୱର ଫର ମାନେ ରୋଗ ରାଗ ହେଲେ ବି ସମସ୍ତଙ୍କ ପାଖରେ ଲାଗେ।
ତାପରେ ଆଉ କିଏ ଅଛନ୍ତି ଘରେ ତମର? ଭାଇ?
ଭାଇ।
ଭାଇ କୋଉ ଫ୍ରୁଟ୍ ହେବେ?
ସେଇଟା ପାଇନାପଲ୍।
ପାଇନାପଲ୍। କ'ଣ ପାଇଁ?
ସେ
ସେଇ ସେମ୍ ରିଜନ୍। କ'ଣ କହୁନ?
ସେମ୍ ରିଜନ୍ ତ ଆଉ ସେ କ'ଣ ଭାଇ ସହିତ ସଦାବେଳେ ମିଶି ପାରୁছে କି? କଲେଜ ଆସିଲେ ଆସିଲେ, ତାପରେ ବି କେତେବେଳେ ଫ୍ରି ଟାଇମ୍ ମିଳିଲେ ଭାଇ ସହିତ ମିଶେ।
ମିଶି ପାରୁନି। ତମେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛ, ଭାଇ ସାଙ୍ଗରେ ମିଶି ପାରୁନ, ଦାଦା ଖୁଡ଼ି ସେମାନେ ସବୁ ଅଲଗା ହେଇଯାଉଛନ୍ତି ତମର। ଆଉ ନେକ୍ସଟ ଆଉ ଜଣେ କିଏ ଭଉଣୀ ରହିଲେ, ଭଉଣୀ କ'ଣ ଫ୍ରୁଟ୍ ହେବେ?
ଭଉଣୀ ଫ୍ରୁଟ୍ ହେବେ ସେଇଟା କମଳା।
କମଳା। କ'ଣ ପାଇଁ?
କମଳା ମାନେ ଠିକ୍ ସମୟରେ ନୁହଁ, ବେଳେବେଳେ ୟୁଜ୍ କରାଯାଏ।
ବେଳେବେଳେ ୟୁଜ୍ କରାଯାଏ।
କମଳାଟାକୁ ଆମର।
ହଉ, ଭଉଣୀକୁ ଅଳ୍ପ ଟାଇମ୍ ୟୁଜ୍ କରାଯାଏ। ଠିକ୍ ଅଛି। ଆଉ ତମ ନିଜକୁ କ'ଣ ଫ୍ରୁଟ୍ର ନାଁ ଦେବ?
ମୁଁ ଦେଇଦେବି ସେଇଟା ନଡ଼ିଆ କୋଳି।
ନଡ଼ିଆ କୋଳି। ନଡ଼ିଆ କୋଳି ଗୋଟେ ଅଛି। ନଡ଼ିଆ କୋଳି କ'ଣ?
ନଡ଼ିଆ କୋଳି ଅଛି।
କ'ଣ ହବ ସେଥିରେ? କ'ଣ ପାଇଁ ତମେ ନଡ଼ିଆ କୋଳି?
ସେଇଟା ସିଜନ୍ ସେଣ୍ଟର ଆଉ ସେମାନେ ତାର ସଦାବେଳେ ବ୍ୟବହାର ହେଉନି ନା।
ସେଇଥିପାଇଁ ଏନର୍ଜି ବିଷୟରେ ଯିଏ ସବୁଠୁ ଅଧିକା କହେ ତାର ଏନର୍ଜି ପୁରା ଲସ୍ ହେଇଯାଏ। ସେତେବେଳେ କେତେବେଳେ ସିଜନାଲ ହେଇକି ବାହାରେ, କେତେବେଳେ ଅଛି ତ କେତେବେଳେ ନାହିଁ, ଏଇଆ। ହଉ, ଠିକ୍ ଅଛି, ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much. So viewers, conversation ରାଉଣ୍ଡରେ ଆଉ ଜଣେ ମୋତେ ଆସି ଜଏନ୍ କରିଛନ୍ତି। କ'ଣ ତମ ନାଁ କହିଦିଅ?
My name is Shilpi Sanjita Mohapatra.
Shilpi Sanjita Mohapatra. ଏତେ ବଢ଼ିଆ ନାଁଟା କିଏ ତୁମକୁ ଦେଇଛନ୍ତି?
ବାବା ମାମା।
ବାବା ଦେଇଛନ୍ତି? ମା ମନା କରିଥିଲେ କି ନାଇଁ ଦିଅନି ବୋଲି?
ନାଇଁ, ଦି ଜଣ ଯାକ ଦେଇଛନ୍ତି।
ଦି ଜଣ ଯାକ ମିଶିକି ଦେଇଛନ୍ତି। ତାର ମାନେ କ'ଣ?
ଶିଳ୍ପୀ ମାନେ ଯୋଉ ଆର୍ଟ ସବୁ କରନ୍ତି, ତାପରେ ଏମିତି ସବୁ ଯୋଉ କରନ୍ତି।
ଶିଳ୍ପୀ ସଞ୍ଜିତା।
ସଞ୍ଜିତା।
ସଞ୍ଜିତା ମାନେ ନା ଗୋଟେ ଦିଆ ହେଇଥିଲା ଥୋଡ଼ି, ତା ମାନେ ଜଣା ଅଛି? ମାନେ କିଛି ଜାଣିବା ଦରକାର ନାହିଁ। ହଉ, ଠିକ୍ ଅଛି। ଆଚ୍ଛା, ତମକୁ ବ୍ଲଡ୍ ରିଲେସନ୍ ଉପରେ ଜଣା ଅଛି? ମାନେ ତମ ବାପାଙ୍କର ଭାଇଙ୍କର ଭଉଣୀର ଝିଅ କ'ଣ ହେବେ ତମର? ବାପାଙ୍କର ଭାଇଙ୍କର ଭଉଣୀଙ୍କର ଝିଅ ତମର ପିଇସି ହେବେ? ବାପାଙ୍କର ଭଉଣୀଙ୍କର ଭାଇଙ୍କର ଝିଅ ହେଲେ ତମର ଭଉଣୀ। କେବେ ଆଉ ଜାଣିବ ରିଲେସନ୍? ହଉ, ଠିକ୍ ଅଛି। କ'ଣ କରିବାକୁ ଭଲ ଲାଗେ ତମକୁ?
ମୋତେ ଆର୍ଟ କରିବା ପାଇଁ ଭଲ ଲାଗେ, ଡ୍ୟାନ୍ସ।
ଆର୍ଟ କରିବାକୁ ଭଲ ଲାଗେ, ଡ୍ୟାନ୍ସ କରିବାକୁ ଭଲ ଲାଗେ, ଆଉ?
ତାପରେ
ହଲୁଛ କାହିଁ? ଟିକେ ରହୁନ ଗୋଟେ ଜାଗାରେ।
ତାପରେ ମୋତେ ଗାଇବା ପାଇଁ ଭଲ ଲାଗେ, ସଙ୍ଗ।
ଗୀତ ବି ଗାଇବାକୁ ଭଲ ଲାଗେ। ଗୋଟେ ଲାଇନ୍ ମୋ ପାଇଁ।
दिल तेरे पीछे पीछे देखता मेरे गया, कुछ तो है तेरे मेरे दिल में आज जो इन कहा सारे गया, मैं जो कभी कह ना सका आज कहता हूँ पहली दफा, दिल में हो तुम, आँखों में तुम, पहली नज़र से ही यारा, दिल में हो तुम, आँखों में तुम, पहली नज़र से ही यारा, ये इश्क की है साजिशें, लो आ मिले हम दोबारा, दिल में हो तुम, आँखों में तुम, पहली नज़र से ही यारा।
ବହୁତ ବଢ଼ିଆ, ଗୋଟେ ତାଳି ହେଇଯାଉ। ୱାଓ, ବହୁତ ସୁନ୍ଦର ଗୀତ ଗାଉଛ। ତମକୁ କିଏ କହିଛନ୍ତି ଆଗରୁ କି ତମେ ବହୁତ ସୁନ୍ଦର ଗୀତ ଗାଅ ବୋଲି?
Thank you ma'am. ମ୍ୟାମ୍, ମୁଁ ଆଗରୁ ଗାଏ।
ଶିଖୁଛ?
ନାଇଁ ମ୍ୟାମ୍, ସେମିତି।
ନ ଶିଖିକି ଏତେ ଭଲ ଗୀତ ଗାଉଛ। ଡାନ୍ସ ବି ଭଲ କର?
ଆଜ୍ଞା।
ଡାନ୍ସ ତ ଆମେ ଦେଖିବା, ଆମର ଡାନ୍ସ ରାଉଣ୍ଡ ଅଲରେଡ଼ି ଅଛି। ମୁଁ ସେତେବେଳେ ବିଲକୁଲ ବି ତମକୁ ଦେଖିବାରେ ମିସ୍ କରିବିନି।
ଆଜ୍ଞା।
କିନ୍ତୁ ଆଉ କ'ଣ ସେମିତି ଟ୍ୟାଲେଣ୍ଟ ଅଛି ତମ ଭିତରେ?
ଡ୍ୟାନ୍ସ ଅଛି, ସଙ୍ଗ ଅଛି, ତାପରେ ଆର୍ଟ ବି କରେ।
ଆଚ୍ଛା, ଏତେ ସୁନ୍ଦର ଗୀତ ଗାଉଛ, ମୁଁ ଚାହୁଁଛି କି ଆଉ ଟିକେ, ମାନେ ଅଡ଼ିଏନ୍ସ ମାନଙ୍କର ମନ ବିଲକୁଲ ବି ଭରୁନି, ଆଉ ଗୋଟେ ଗୀତ ହେଇପାରିବ? ଓଡ଼ିଆ ଗୀତ ଗୋଟେ ଗାଅ।
ମନ ଚଗଲି ଚଗଲି ହୁଏ, ଝରଣା କବଲି ଗାଏ, ସବୁଠି ଖୁସିର ଲଗନ, ମାଟି ରଙ୍ଗୋଲି ରଙ୍ଗୋଲି ଦିଶେ, ମହୁଲି ମହୁଲି ବାସେ, ମହୁଲି ମହୁଲି ପବନ, ଆକାଶଟା ଲାଗେ ସତେ ରୂପା ଆଇନା, ଧିମତାନା ହଁ ଧିମତାନା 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 ନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା, ଧିମତାନା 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 ନା, ଆଜି ଝୁମି ଝୁମି ନାଚେ ମୋ ମନ ମଇନା।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ସୁନ୍ଦର ଗୀତ ଗାଉଛ। Thank you so much. ଏମିତି ତମ ଟ୍ୟାଲେଣ୍ଟ ବହୁତ ଆଗକୁ ଯାଅ।
Thank you ma'am.
ରିଆଲିଟି ଶୋ କାଫି ସାରା ହେଉଛି ଏବେ ଓଡ଼ିଶାରେ, ବହୁତ ସାରା ପ୍ଲାଟଫର୍ମସ୍ ଅଛି, ତମେ ଯାଅ ଆଉ ଟ୍ରାଏ କର।
Thank you. Thank you.
ଠିକ୍ ଅଛି, thank you so much. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। କନଭରସେସନ ରାଉଣ୍ଡରେ ଆଉ ଜଣେ ଜଏନ୍ କରିଛନ୍ତି। କ'ଣ ତମ ନାଁ କହିଦିଅ?
ବର୍ଷା ରାଣୀ ଜେନା।
ବର୍ଷା ରାଣୀ ଜେନା, କୋଉଠୁ ଆସିଛ?
ହାଟବସ୍ତ।
ଆଚ୍ଛା, ମୁହଁ ମୋଡ଼ି ଆସେ ତମକୁ? ହଁ, ମୁହଁ ମୋଡ଼ି ଆସେନି।
ନା।
ଫେସବୁକରେ ଅଛ?
ନା।
ଇନଷ୍ଟାଗ୍ରାମରେ ଅଛ?
ନା।
ଆଉ କରୁଛ କ'ଣ ତମେ ଲାଇଫରେ?
ଲାଇଫରେ ପାଠ ପଢ଼ା ଆଉ ଆର୍ଟ। ଆଉ ରେସିଂ।
ଖାଲି ପାଠ ପଢୁଛ? ରେସିଂ ବି କରୁଛ? କ'ଣ ରେସିଂ କର?
100 ମିଟର, ମାନେ ଏମିତି ରନିଂ।
ହଁ, କେମିତି ହୁଏ, କେମିତି ହୁଏ?
100 ମିଟର ରନିଂ ଯେମିତି ମାନେ କଲେଜ, ସ୍କୁଲ।
ତମେ ସବୁଠୁ ସ୍ମାର୍ଟ। ମୁଁ କ'ଣ ନା, ମୁଁ ଯାହା ବି ପଚାରିବି ତମେ ଏମିତି କିଛି ଗୋଟେ କଥା କହିବ ଯୋଉଥିରେ ମୁଁ ଆଉ କିଛି ଟାସ୍କ ଦେଇପାରିବିନି।
ଆଜ୍ଞା।
ଆଜ୍ଞା ଆଜ୍ଞା କ'ଣ? ଗୋଟେ ଗୀତ ଗାଇଲ।
ସରି, ମୋତେ ସିଙ୍ଗିଂ ଭଲ ନୁହଁ।
ଆଉ ଗୋଟେ ନାଚିକି ଦେଖାଅ।
ନାଚ ସେ ସଙ୍ଗ ବାଜିଲେ ନାଚିବି।
ସଙ୍ଗ ବାଜିଲେ ନାଚିବ। ମାନେ ତମେ ମାନିବାକୁ ପଡ଼ିବ ତମର ପିଲାମାନେ ଏଇଠି ସବୁ। ତମର ବେଷ୍ଟ ଫ୍ରେଣ୍ଡ କିଏ ଅଛନ୍ତି?
ବେଷ୍ଟ ଫ୍ରେଣ୍ଡ ନା।
ହଷ୍ଟେଲରେ ରହୁଛ ନା ଘରେ?
ନାଇଁ, ଘରେ।
ଘରେ ରହୁଛ?
ଆଜ୍ଞା।
ବେଷ୍ଟ ଫ୍ରେଣ୍ଡ ଏଇଠି କିଏ ନାହାନ୍ତି?
ନା, ସାଙ୍ଗ ଅଛନ୍ତି।
ସାଙ୍ଗ ଅଛନ୍ତି? କେତେଟା ସାଙ୍ଗ? ଜଣ ଜଣଙ୍କ ନାଁ କହିଲ।
ଆଶିଷ ଦାସ।
ଆଶିଷ ଦାସ। ଆଉ?
ମାମା ନାୟକ।
ଆଚ୍ଛା, ତା ଆଶିଷ ଦାସ ବିଷୟରେ ଦିଟା ଭଲ ଗୁଣ କୁହ, ଦିଟା ଖରାପ ଗୁଣ କୁହ।
ସତ। ହେଲ୍ପ, ସବୁ ସମୟରେ ହେଲ୍ପ ବି କରୁଛି ସେ ଆଶିଷ ଦାସ।
ହୁଁ ହୁଁ
ଆଉ ସୋ ମୁଁ କହିବାକୁ ଗଲେ ସେ ସବୁ ମାନେ ଯାହା ବି ମୁଁ ଯେଉଁ ସମୟରେ ଯାହା ବି କହିବି, ସେ ସବୁ ସାଙ୍ଗେ ସାଙ୍ଗେ କରିଦେଉଛି।
ହୁଁ
ତ ତାର ଭଲ ଗୁଣ ଏଇଟା ଯେ ହେଲ୍ପିଂ ନେଚର୍ ଭଲ ତାର।
ହୁଁ ଆଉ ଖରାପ ଗୁଣ କହିଲ?
ଖରାପ ଗୁଣ ହେଉଛି ସେ ସବୁବେଳେ ମୋ ସହିତ ଝଗଡ଼ା କରୁଛି।
ଝଗଡ଼ା କରୁଛି। ଆଉ?
ଆଉ ମାନେ ଖରାପ ଗୁଣ ଏତିକି, ସେ ମାନେ କାହା କଥା କ'ଣ, ସେ ନିଜ କଥା ନିଜେ ଖାଲି ଶୁଣେ।
ଆଉ ଅନ୍ୟ କାହା କଥା ଶୁଣେନି। ଏବେ ସାଙ୍ଗେ ସାଙ୍ଗେ ତମେ କହୁଛ ମୋ କଥା ସବୁ ଶୁଣେ, ମତେ ସବୁଥିରେ ହେଲ୍ପ କରେ, ଏବେ କହୁଛ ସେ କାହା କଥା ଶୁଣେନି।
ସେ ମାନେ ନିଜର ବହୁତ ସେ ନିଜେ ଶୁଣେ। ମୋ କଥା ଶୁଣେ, ମାନେ ସାଙ୍ଗମାନଙ୍କ ସମସ୍ତଙ୍କ କଥା ଶୁଣେ, କିନ୍ତୁ ନିଜ କଥା ସେ ବହୁତ ଶୁଣେ।
ହଁ, ଆଚ୍ଛା, ହଉ, ଠିକ୍ ଅଛି। ତମ ସହିତ କଥା ହେଇକି ବହୁତ ଭଲ ଲାଗିଲା। Thank you so much. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଭିଉର୍ସ, କନଭରସେସନ ରାଉଣ୍ଡ ଏଇଠି ସରିଯାଇଛି। ଆଗକୁ ଯିବା ପୂର୍ବରୁ ମୁଁ କରିଥାଏ ଗୋଟେ ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music. Viewers, freshers ମାନେ କଲେଜକୁ ଆସିଛନ୍ତି ଆଣ୍ଡ ସେମାନଙ୍କୁ ନେଇକି ଆମେ କରିଥାଉ ଫନି ରାଗିଂ। ଫନି ରାଗିଂ ସେଗମେଣ୍ଟରେ ଆମେ କ'ଣ କରିଥାଉ, ସେମାନଙ୍କୁ କିଛି ଫନି ୱନି ଟାସ୍କ ଦିଆଯାଇଥାଏ ଆଉ ଟାସ୍କକୁ ସେମାନେ କରିଥାନ୍ତି, ବହୁତ ହି ମଜା ଆସିଥାଏ। ସୋ ବିଲକୁଲ ବି ଲେଟ୍ ନ କରିକି ଯିବା ଆମର ସେଗମେଣ୍ଟ ଯାହାର ନାଁ ହେଉଛି ଫନି ରାଗିଂ। କୋଉ କୋଉମାନେ ଅଛ ଫନି ରାଗିଂରେ? ଆସିଯାଅ। କ'ଣ ତମ ନାଁ?
ବିଶ୍ୱଜିତ ସାହୁ।
ବିଶ୍ୱଜିତ ସାହୁ। ତମ ନାଁ?
ଶୁଭସ୍ମିତା ସ୍ୱାଇଁ।
ଶୁଭସ୍ମିତା ସ୍ୱାଇଁ। ସ୍ୱାଇଁ ମ୍ୟାଡ଼ାମ୍ ଆସିଯାଇଛନ୍ତି। Okay, ready?
ଆଜ୍ଞା।
ପଚାର ତାହେଲେ, ତମେ ଟାସ୍କ କିଛି ଦିଅ।
ତମେ ଏମିତି ଘରେ ଯାହା ବି ରୁଟିନ୍ କରୁଛ, ତାକୁ ଖଟିଆ ଲଗେଇ କୁହ।
ଖଟିଆ ଲଗେଇକି ଯାହା ବି ରୁଟିନ୍ କରୁଛ ଖଟିଆ ଲଗେଇକି କୁହ, ସେ କ'ଣଟା ବୁଝିବ? ହଉ, ତମେ ଯାହା ଯାହା ରୁଟିନ୍ ଅଛି ତମ ଲାଇଫରେ, ମାନେ ସକାଳୁ ଉଠିଲ ରାତି ଯାଏ ଯାହା ଯାହା ବି କର, ସବୁ କଥାର ମାନେ ସବୁ ସେଣ୍ଟେନ୍ସର ଏଣ୍ଡରେ ତମେ ଖଟିଆ କହିବ।
ମୁଁ ଶୋଇଲି, ଶୋଇକି ଖଟିଆ ଉପରେ, ପୁଣି ଦାନ୍ତ ଘଷିଲି ଖଟିଆ ଉପରେ, ବସିଲି ଖଟିଆ ଉପରେ, ଖାଇଲି ଖଟିଆ ଉପରେ, ପୁଣି ଝାଡ଼ା ଲାଗିଲା, ଝାଡ଼ା ବି ଗଲି ଖଟିଆ ଉପରେ, ପୁଣି ପେଟ କ'ଣ ହେଲା, ପେଟ ବାହାରିଲା ଖଟିଆ ଉପରେ, ପୁଣି କ'ଣ କରିବି, ତାପରେ ଚାଲ, ତାପରେ କଲେଜ ଯିବା ପାଇଁ ବି ବାହାରିଲି, ତ କ'ଣ କରିବି, ଖଟିଆ ଉପରେ, ତାପରେ ଡ୍ରେସ୍ ଚେଞ୍ଜ କଲି ଖଟିଆ ଉପରେ, ତ ସବୁ ରୁଟିନ୍ ଆସ୍ତେ ଆସ୍ତେ ଖଟିଆ ଉପରେ।
ହୁଁ ହୁଁ ହୁଁ
ତାପରେ ସାଙ୍ଗମାନଙ୍କ ସାଙ୍ଗରେ ମିଶିଲି ଖଟିଆ ଉପରେ, ତାପରେ ବୁଲାବୁଲି କଲୁ ଖଟିଆ ଉପରେ, ପୁଣି ସାଙ୍ଗମାନେ ମିଶିକି ଖାଇଲୁ ଖଟିଆ ଉପରେ, ପୁଣି ଘରକୁ ଆସିଲି ଖଟିଆ ଉପରେ। ତାପରେ ଘରକୁ ଆସିଲା ପରେ ପୁଣି ସେମିତି ଡେଲି ରୁଟିନ୍ ଖଟିଆ ଉପରେ, ଖଟିଆ ଉପରେ, ଖଟିଆ ଉପରେ। ତ କ'ଣ କରିବି ଖଟିଆ ଉପରେ?
ତାପରେ କଲେଜରୁ ଆସି ସାରିଲା ପରେ ତମ ରୁଟିନ୍ ଶେଷ।
ନାଇଁ, ପୁଣି ଆସିଲି ଘରେ, ଫ୍ରେଶ୍ ହେଲି ଖଟିଆ ଉପରେ, ଖାଇଲି ଖଟିଆ ଉପରେ, ପୁଣି ବୁଲାବୁଲି କଲି ଖଟିଆ ଉପରେ, ତାପରେ ପାଠ ପଢ଼ା ଷ୍ଟାର୍ଟ ହେଇଗଲା, ପାଠ ପଢ଼ିଲି ବି ଖଟିଆ ଉପରେ, ତାପରେ ପୁଣି ସେମିତି ଖାଇଲି ଖଟିଆ ଉପରେ, ତାପରେ ଯାଇକି ଫ୍ରେଶ୍ ହେଇକି ଶୋଇଲି ବି ଖଟିଆ ଉପରେ।
ହୁଁ ଆଚ୍ଛା, ଶୋଇଗଲ ଖଟିଆ ଉପରେ। ଘରେ ଏବେ କହିବ ଖଟିଆଟା ପୁରା ଅସନା ହେଇଗଲାଣି, ଆଉ ଗୋଟେ ଖଟ କିଣିବେ।
ହଁ,
ଠିକ ଅଛି, ନେକ୍ସଟ ଟାସ୍କ କ'ଣ ଦବ?
ଦି ଜଣ ତମେ ଏମିତି ଝଗଡ଼ା ଲାଗ ଯେମିତି ସମସ୍ତେ କହିବେ ଯୋଡ଼େ ଝିଅ ଏମିତି ଝଗଡ଼ା ଲାଗିଛନ୍ତି, ଯେମିତି ଆସିବେ ଛଣେଇବା ପାଇଁ।
ମୁଁ ଆଉ ସିଏ,
ନାଇଁ ନାଇଁ, ସିଏ ଆଉ ଜଣଙ୍କୁ ସାଙ୍ଗ ନେଇକି ଆସିବେ।
ଆଉ ଜଣେ ସାଙ୍ଗ ନେଇକି ଆସେ। ମୁଁ ଭାବିଲି ଯଦି ମୋତେ କହିଥାନ୍ତୁ, ମୁଁ ଏଇନେ କ'ଣଟା ଭାବି କହିଲ। ହଉ, ଠିକ ଅଛି। ଝିଅମାନେ କେବେ ଝଗଡ଼ା କରନ୍ତିନି, କିନ୍ତୁ ଯେହେତୁ ତମେ ଟାସ୍କ ଦେଇଛ ତ ସେମାନେ ଟାସ୍କ କରିବା ପାଇଁ ରାଜି ଅଛନ୍ତି। କିଏ ଆଉ ଡାକିବ ତମ ସାଙ୍ଗରେ?
ଫ୍ରେଣ୍ଡକୁ କହିଲୁ।
ତୋ ବୟଫ୍ରେଣ୍ଡ ଆଗ ମତେ କଲ୍ କରିକି ଡାକିଥିଲା।
ହଁ, ମୋ ବୟଫ୍ରେଣ୍ଡ ତତେ ଆଗ ଡାକୁଛି ନା?
ହଁ, ସେ ଆଗ କଲ୍ କରିକି ଡାକିଥିଲା।
କାହିଁକି ମୋତେ କହିଥିଲେ ସେତିକି ଟାଇମ୍ରେ ଆସିବି ବୋଲି, ତତେ କିଏ କହୁଛି ଆସିବା ପାଇଁ?
ସିଏ ମତେ କଲ୍ କରିକି ଡାକିଥିଲେ ତ ମୁଁ ସେଥିପାଇଁ ଯାଇଥିଲି।
ହଁ, ତତେ ତ ଖାଲି କହୁଛନ୍ତି ଭଲ ପାଉଛନ୍ତି ଆଉ।
ହଁ, ସେ ପାଉଥିଲେ ବୋଲି ତ ମୁଁ ଗଲି।
ହଁ, ତତେ ଭଲ ପାଉଥିଲେ ନା, ତୁ ଯାଇକି ତାଙ୍କ ଉପରେ ଆଗ ପଡ଼ିଥିଲୁ ମ।
ନାଇଁ, ସିଏ ଆଗ ପଡ଼ିଥିଲେ ବୋଲି ମୁଁ ଗଲି, ମୁଁ ତ ଯାଉଥିଲି।
ହଁ, ମୋତେ ତାହେଲେ ସେ କାହିଁକି କହୁଥିଲେ?
ସିଏ ତତେ କଣ ପାଇଁ ଡାକିଥିଲେ? ମତେ ତ ଡାକିଥିଲେ, ମୁଁ ସେଥିପାଇଁ ଗଲି।
ମୋର ସେଇଟା ଭୁଲ, ମୁଁ ତତେ ହିଁ ତାଙ୍କୁ ଦେଖା କରିବା ଯୋଗୁଁ ହିଁ ସେ କହିଲେ, ନହେଲେ ମୁଁ କିଛି କହିନଥାନ୍ତି।
ସିଏ ତ ମତେ ଡାକିଥିଲେ, ସେଥିପାଇଁ ମୁଁ ଗଲି, ମୁଁ ନହେଲେ କଣ ପାଇଁ ଯାଇଥାନ୍ତି? ମୁଁ ତ ତାଙ୍କ ଉପରେ ପଢୁଥିଲି ଆଗ ଯାଇକି।
ହଁ, ତତେ ଏଇଟା ଠିକ କାମ ନୁହଁ, ସାଙ୍ଗ ହେଇକି ସାଙ୍ଗ ପଛରେ ଛୁରୀ ମାରିବାଟା ଠିକ ନୁହଁ।
ହଁ,
ସିଏ ଆଗ ଡାକିଥିଲେ ବୋଲି ମୁଁ ଯାଇଥିଲି, ନହେଲେ ମୁଁ ଯାଇନଥାନ୍ତି।
ହଁ, ସିଏ ସେମିତି ନୁହଁ, ତୁ ହିଁ ଏମିତି କରୁଛୁ।
ହଁ, ତାହେଲେ ତାଙ୍କୁ ପଚାରେ, ସିଏ ତ କଲ୍ କରିଥିଲେ, ଫାଷ୍ଟ ଯାଇଥିଲି।
କାହିଁକି ତୁ ହିଁ ଫୋନ କରୁଛୁ? ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ମୁଁ ଜାଣିଛି ସେ କେମିତିଆ। ତୁ କେବେ ବି ନ, ମୁଁ ହିଁ ଜାଣିଛି ହେଲା, ମୁଁ ହିଁ ଜାଣିଛି, ତୁ ହିଁ ଆଗ ଫୋନ କରୁଛୁ।
ହଉ, ଏବେ କଲ୍ କରି ପଚାରେ, ସିଏ ତାଙ୍କ ଆଡୁ ଆଗ ଡାକିଥିଲେ, ସେଥିପାଇଁ ମୁଁ ଯାଇଥିଲି। ସିଏ ଆଗ ହିଁ ମତେ ଡାକିଥିଲେ, ସେଥିପାଇଁ ମୁଁ ଯାଇଥିଲି।
ହଁ, ସିଏ ତା କେବେ ବିଲକୁଲ ବି ନୁହଁ, ସେ କେବେ କହିବେନି, ମୁଁ ଜାଣିଛି ତାଙ୍କ ଉପରେ ବିଶ୍ୱାସ ଅଛି।
ଚୁଟି
ତୋ ଉପରେ ଏତେ ବିଶ୍ୱାସ କରିବାଟା ମୋର ଠିକ ନଥିଲା, ମୁଁ ତତେ ହିଁ ମିଶାଇଥିଲି।
ସିଏ ଆଗ ମତେ ଡାକିଥିଲେ, ସେଥିପାଇଁ ମୁଁ ଯାଇଥିଲି, ନହେଲେ ମୁଁ ତାଙ୍କ ପାଖକୁ ଯାଇନଥାନ୍ତି।
କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ସିଏ ହିଁ ଆଗ ଡାକିଥିଲେ।
ହଁ, ତୁ କାହିଁକି କହୁଥିଲୁ?
ତାପରେ ତୁ ତାଙ୍କୁ କଲ୍ କରିକି ପଚାରେ, ତୁ ତାହେଲେ ତାଙ୍କୁ କଲ୍ କରିକି, ତୁ କଲ୍ କରିକି ପଚାରେ,
ତତେ ମୁଁ କାହିଁକି ଦେଖାଉଥିଲି? ତତେ ମୁଁ କ'ଣ ପାଇଁ ଦେଖାଉଥିଲି ମତେ କହ?
କ'ଣ?
ଏଇଟା ଠିକ କାମ ନୁହଁ।
ହଁ
ତୁ କଲ୍ କରିକି ପଚାରେ, ତୁ କଲ୍
କ'ଣ ପାଇଁ ଯେ
ହଁ
କରିକି ତାଙ୍କୁ ପଚାରେ।
ଭଲ କାମ? ମୁଁ ଗୋଟେ ସାଙ୍ଗଟେ ଭାବୁଛୁ, ପୁଣି ମୁଁ ଭଲ ପାଉଛି,
ହୁଁ
ଓକେ,
ତାରି ପଛରେ ପୁଣି ପଡ଼ିବା, ତତେ ଆଉ କେଉଁ ଟୋକା ମିଳୁନାହାନ୍ତି କାହିଁକି?
ତୁ ତାହେଲେ ତାଙ୍କୁ କଲ୍ କରିକି ପଚାରେ,
କଣ ପାଇଁ? ମୁଁ ଜାଣିଛି, ମୁଁ ତାଙ୍କ ଉପରେ ବିଶ୍ୱାସ ଅଛି, ଭରସା ଅଛି, ମୁଁ ତାଙ୍କୁ ଭଲ ପାଉଛି, କିନ୍ତୁ ତୁ କାହିଁକି ଏମିତି କହୁଛୁ?
ସିଏ ମତେ ଆଗ ଡାକିଥିଲେ।
ଏଇଟା ଠିକ କାମ ନୁହଁ, ଏଇଟା ବିଲକୁଲ ବି ଭଲ କାମ ନୁହଁ। ତତେ ମୁଁ ସାଙ୍ଗ ଭାବିକି ଏଇଆ ହିଁ ବିଶ୍ୱାସ କରିଥିଲି।
ମାରି ଗଡେଇ ପକେଇବା କଥା।
ବିଲକୁଲ ବି ନୁହଁ। ତୁ କଣ ପାଇଁ, କଣ ପାଇଁ ତତେ କିଏ କହିଲା?
ହଉ, ଠିକ ଅଛି, ଠିକ ଅଛି। ଭିଉଅର୍ସ, ମୁଁ ଜାଣି ସାରିଲିଣି, ଆଉ ପରେ ଟିକେ ଯଦି ଟାଇମ୍ ଦିଆହବ ଏ ଦୁଇ ଜଣଙ୍କୁ, ତାହେଲେ ଏମାନେ ପୁରା ସିରିୟସ୍ ବାଲା ଝଗଡ଼ା ଲାଗିଯିବେ, କାହିଁକିନା ଏଇଭଳିଆ କିଛି ଟପିକ୍ ବୋଧେ ହେଇଛି, ନହେଲେ ହବାର କିଛି ଗୋଟେ ସମ୍ଭାବନା ଅଛି। କିନ୍ତୁ ଯାହା ବି ହଉ, ଦୁଇ ଜଣଙ୍କର ଟାସ୍କ ମାନେ କରିବାର ୱେ ବହୁତ ହି ଭଲ ଥିଲା। ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ମୁଁ ତାହେଲେ ତମକୁ ଗୋଟେ ଟାସ୍କ ଦେବି। ତାହେଲେ ତମେ ଶୂନ ଭାଗ ଗୋଡ଼ ମାନେ ଚାରିପଟେ ଯାକ ବୁଲି ବୁଲିକା ଶୂନ ହିଁ ଭାଙ୍ଗ।
ଶୂନ ଭାଙ୍ଗିବେ?
ହଁ।
କେମିତି ସେଇଟା?
ମୁଣ୍ଡ ତଳକୁ ନେଇକି ଶୂନ ଭାଙ୍ଗିବେ।
ହଉ, ଶୂନ ଭାଙ୍ଗ କେମିତି ଦେଖିବା ଆଜି।
ମଣି ବୋପାକୁ ତୋର ଆଜି ମଉସା ଡାକିବୁ, ଖାଲି ଟେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ଆମେ ନନସେନ୍ସ ପିଲା, ଆମ କ୍ୟାରେକ୍ଟର ଢିଲା। ତମ ଘଣ୍ଟି ବଜେଇ ଦବୁ ଟିଂ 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 ଟିଂ। ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ। ଆରେ ଖଇନି ଖାଇ ମାଲ ଗଡ଼େଇ ମାତିବ ଗବ୍ବର ସିଂ, ଆଜି ମାତିବ ଗବ୍ବର ସିଂ।
ଭଲ ଲାଗିଲା ତ?
ଭଲ ଲାଗିଲା।
କଷ୍ଟ।
କ'ଣ?
ଟିକେ କଷ୍ଟ।
ଟିକେ କଷ୍ଟ, କିନ୍ତୁ ମଜା ଆସିଲା ନା?
ମଜା।
ଫନି ରାଗିଂ ଫନି ୱେରେ ହବା ଦରକାର। ଓକେ, ନେକ୍ସଟ ଟାସ୍କ କ'ଣ ଦବ?
ତ ଦି ଗୋଡ଼ ଯାକ ହାତ ଏମିତି ଟେକିକି ପହଁରନ୍ତୁ।
ହଁ, ବାପାକୁ ତୋର କୋଳରେ ଧରି ଶୁଣେଇ ଦେବି ଲୋରି, ଭାଇକୁ ତୋର ଭାଙ୍ଗ ଖୁଆଇ ନେଇଯିବି ଲୋ ପୁରୀ। ଆରେ ଆରେ ଆରେ, ତୁ କହିଲେ ହିମାଳୟକୁ ଆଣିବି ଠେଲି ଠେଲି, ତା ଉପରେ ଟେବୁଲ ଥୋଇ ଲୁଡୁ ଖେଳିବୁ ଡେଲି। ତତେ ମୁନକୁ ନେବି ଓ ଡାର୍ଲିଂ, ସେଠି ଲସି ପିଏଇବି ଓ ଡାର୍ଲିଂ, ତାଜମହଲକୁ ଆଣି ଓ ଡାର୍ଲିଂ, ତତେ ଗିଫ୍ଟ କରିଦେବି ଓ ଡାର୍ଲିଂ। ତୋ ପାଇଁ ଗଲେ ଫାଶୀରେ ଚଢି ନାହିଁ ଡରଗା, ଲଭ୍ ପାଇଁ କୁଛ ଭି କରେଗା, ୟୋ ୟୋ ୟୋ, ଲଭ୍ ପାଇଁ କୁଛ ଭି କରେଗା, ଲଭ୍ ପାଇଁ କୁଛ ଭି କରେଗା, ୟୋ ୟୋ ୟୋ, ଲଭ୍ ପାଇଁ କୁଛ ଭି କରେଗା।
ଭଲ ଲାଗିଲା ତ?
ହଁ, ହେଲା ଯେ ଡ୍ରେସଟା ମଇଳା ହେଇଗଲା ଆଉ।
ଡ୍ରେସଟା ସର୍ଫ ପକେଇକି ସଫା କରିଦବ ଘରେ ଗଲେ।
ତମେ ଦେଇଦେବ ଡ୍ରେସଟା ଆଣି, କାଲି ସେ ସଫା କରିଦେବେ।
ହଉ।
ହଉ, ଠିକ ଅଛି। ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବ। ବହୁତ ହି ବଢ଼ିଆ ସେ ଫନି ରାଗିଂ ଏମାନେ କରିଛନ୍ତି। ଓକେ, ଫନି ରାଗିଂ ସେଗମେଣ୍ଟରେ ଆଉ ଦି ଜଣ ଅଲରାଉଣ୍ଡର ଆସିକି ମୋତେ ଜଏନ୍ କରିଛନ୍ତି। କ'ଣ ତମ ନାଁ କହିଦିଅ?
ଶିଳ୍ପୀ ସଞ୍ଜିତା ମହାପାତ୍ର।
ଶିଳ୍ପୀ ସଞ୍ଜିତା ମହାପାତ୍ର, ଯାହାଙ୍କୁ ଅଲରେଡ଼ି ଆପଣ ଦେଖି ସାରିଛନ୍ତି। ନେକ୍ସଟ?
ଦୀପକ କୁମାର ରଥ।
ଦୀପକ କୁମାର ରଥ। ଏମିତି କ'ଣ ଅନଉଛ? ମୁଁ କ'ଣ କଲି ତମର? ହଉ, ଠିକ ଅଛି। ତମଠୁ ଟାସ୍କ କରିବା ନାଇଁ, ତମଠୁ। ତମେ କ'ଣ ଟାସ୍କ ଦବ ଦିଅ।
ସୁନପାମ୍ପୁଡ଼ି ବିକ୍ରି କରି ଦେଖେଇବ।
ସୁନପାମ୍ପୁଡ଼ି ବିକ୍ରି କରିକି ଦେଖେଇବ। ଚାଲ, ସୁନପାମ୍ପୁଡ଼ି ବାଲା।
ଭଙ୍ଗା ଲାଇଟ୍, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ, ନଣନ୍ଥନ। ଏ ଭାଇମାନେ, ଏ ଭଉଣୀମାନେ, ଖାତା ବହି ପେନ୍ ଯାହା ଅଛି ଆଣିକି ଆସ। ଏଠି ସୁନପାମ୍ପୁଡ଼ି ଆସିଗଲା।
ଭଙ୍ଗା ଲୁହା ଟିଣା ପ୍ଲାଷ୍ଟିକ।
ଭଙ୍ଗା ଲୁହା ଟିଣ ପ୍ଲାଷ୍ଟିକ, ଖାତା ବହି ରବର ପେନ୍ ପେନସିଲ୍ ଯାହା ରଖିଛ ଆଣିକି ଆସ। ଭଙ୍ଗା ଟିଣ, ଭଙ୍ଗା ବୋତଲ, ଭଙ୍ଗା ଗାଡ଼ି, ଭଙ୍ଗା ସ୍କୁଟର ଯାହା ଅଛି ଆଣିକି ଆସ। ଭାଇମାନେ, କୁଆଡ଼େ ଗଲ?
ଭଙ୍ଗା କ୍ଲଚର। ହଉ, ଏଇ ଭଙ୍ଗା ସବୁ ନେଇକି କ'ଣ କେତେ ଦବ ସୁନପାମ୍ପୁଡ଼ି?
250।
250 ମାନେ ଭଙ୍ଗା କ୍ଲଚର ବି ନେଲେ 250 ଦବ?
ହଁ, ସବୁଥିରେ ଆମେ ଫ୍ରି ଦେଉଛୁ, ଡିସକାଉଣ୍ଟ ଦେଉଛୁ।
ଡିସକାଉଣ୍ଟ କାହିଁ? ଏବେ କ'ଣ କି? ଏବେ
ଏବେ ଦଶହରାରେ ଯାଇଛି ବା, ଅଫରଟା ଅଛି।
ଆଚ୍ଛା, ଅଫରଟା ଅଛି। କେତେ କେତେ ସବୁ ଜାଗାରେ 250 ଲେଖାଏଁ ଦବ?
ଆଜ୍ଞା।
ଆଉ କିଛି ଆଣିନ, ଖାଲି ସୁନପାମ୍ପୁଡ଼ି?
ଖାଲି ସୁନପାମ୍ପୁଡ଼ି। ଆମେ ତ ସବୁ ରଦିଆ ଜିନିଷ ନେଉଛୁ, ସୁନପାମ୍ପୁଡ଼ି ଦେଉଛୁ।
ଆଉ ରଦିଆ ଜିନିଷ କିଏ ଅଛି ଆଣ।
ଭାଇ, ମୋର ଏଟା ଦେଖିଲେ କେତେ ପଇସା ହବ?
କେତେ ପଇସା ହବ?
ହଁ, 250 ତ ଆମର ମାନେ ଫିକ୍ସ ରେଟ୍ 250।
ଥାଉ ତାହେଲେ, ମୁଁ ଦେବିନି। ଆଉ ଯଦି 200 ଖଣ୍ଡେ ଦବ ତାହେଲେ ନେଇକି ଯିବି, ନହେଲେ ନାହିଁ, ଥାଉ।
ନା ନା, ସେତିକିରେ ହେବ।
ଆଉ ନଉନ, ସେତିକି ଦିଅ। ତମ ତ ମନ ଅଛି ସୁନପାମ୍ପୁଡ଼ି।
ଆମର ଫିକ୍ସ ରେଟ୍ ବା, କମ୍ପାନୀ ରେଟ୍ କରିଛି।
ଖାଇବେ ସୁନପାମ୍ପୁଡ଼ି, ତମେ ଗୋଟେ ଜାଣିଲ କି?
ସୁନପାମ୍ପୁଡ଼ି ତିଆରି ହେଉଛି ମାନେ ବହୁତ କଷ୍ଟରେ, କ'ଣ ଜାଣିଛ ତମେ? ଆଖୁରୁ ଆଖୁ ଯାଉଛି, ଆଖୁରୁ ଚିନି ହେଉଛି।
ଏଇଟା ମୋ ଆଇନା ଦେଖୁଥିଲା, ମୋ ସ୍ତ୍ରୀ ପାଇଁ ମୁଁ ରଖିଥିଲି। ତମେ ଗୋଟେ ଜାଣିଲ କି ମୁଁ ଦଉଛି ତମକୁ ସୁନପାମ୍ପୁଡ଼ି ପାଇଁ?
କ'ଣ ଏଇ ଆଇନା, ଏଇ ଭଙ୍ଗା ଆଇନାକୁ ସ୍ତ୍ରୀକି ଦେବ?
ହଁ।
ଦେଖିଲ, ଏଇଟା ଭଙ୍ଗା ନା, ଦେଖିଲ।
ଏ ଛୋଟ ଆଇନଟା ମୁହଁ ଦେଖାଯିବନି ଠିକ ସେ।
ହଁ, ମୁହଁ ତ ଦେଖାଯାଉଛି ଆଉ।
ଦେଖାଯାଉନି।
ଅଧା ଦେଖାଯାଉଛି ନା, ଫୁଲ ତ ଦେଖାଯାଉନି। ସେ ମୁଣ୍ଡ କୁଣ୍ଡେଇବ କେମିତି? ଆରେ ପୁରା ମୁଣ୍ଡ ତ ଟୋଟାଲ ଦେଖାଗଲାନି।
ଏ ଇଏ ବିକ୍ରି କରିବାକୁ ଆସିନି, ବିକ୍ରି କର।
ବିକ୍ରି କର ତମେ, ସୁନପାମ୍ପୁଡ଼ିଟା ଦଉନ।
ଆଚ୍ଛା, ଶୂନ୍ୟ ପୁଣି କୋଉଠୁ ଆଣିବି? ହଁ, ନିଅ।
ନେଇକି ଗଲେ।
ସାଙ୍ଗମାନଙ୍କୁ ସବୁ ବାଣ୍ଟି ଦବ।
ହଉ, ଠିକ ଅଛି, ସୁନପାମ୍ପୁଡ଼ି ବିକା ହେଇଗଲା। Thank you so much. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ କିଛି ଟାସ୍କ ଦବ?
ମୋତେ ପ୍ରପୋଜ କରିକି ଦେଖା।
ଡାଇରେକ୍ଟ ମତେ ପ୍ରପୋଜ କରିକି ଦେଖା, ପ୍ରପୋଜ କର ତାକୁ।
ହାଏ, ତମ ଗାଁ କୋଉଟା?
ହାଇ।
ଆମର ଯାହା ହେଲେ ମୁଁ କାହିଁ ତୋତେ କହିବି?
ହଁ।
ଏ କଲେଜକୁ ଆସିଛ?
ଆସିଛି ପଢ଼ିବା ପାଇଁ।
ନୂଆ ନୂଆ ଆସିଛ ତ, ସେଥିପାଇଁ ପଚାରିଲି।
ନାଇଁ, ମୁଁ କହିବିନି।
କହେନି?
ନା, ମୁଁ କହିବିନି।
କ'ଣ ଖାଇକି ଆସିଥିଲ?
ମୁଁ କାହିଁ ମୁଁ କହିବି?
କେଉଁ କ୍ଲାସ୍ରେ ପଢ଼ୁଛ?
କିନ୍ତୁ ତମର ଏତେ କଥା ଜାଣିବା କ'ଣ ଦରକାର?
ନୂଆ ଆସିଲେ ଆମେ ସମସ୍ତଙ୍କୁ ପଚାରୁ।
ପଚାରିବୁ। ହଁ, ଆମେ ପୁଅ ହେଇଛୁ, ଝିଅମାନଙ୍କୁ ପଚାରିବୁନି ଆଉ କାହାକୁ ପଚାରିବୁ?
ତମେ କେଉଁଠୁ ଆସିଛ କ'ଣ? ସିନିୟର ଅଛ ନା, ସେଥିପାଇଁ ପଚାରିବୁ। କୁହ, କେଉଁଠୁ ଆସିଛ?
କୁହ।
ମୁଁ ସୁନାଖଳାରୁ ଆସିଛି।
ସୁନାଖେଳା। କେଉଁ ସାହି?
ବଚିଆ ପୋଲିସରୁ ଆସିଛି।
ବାପା କ'ଣ କରନ୍ତି?
ଆଉ ତମର ବୟଫ୍ରେଣ୍ଡ ଅଛି?
ବାପା କ'ଣ କରନ୍ତି?
ବାବା ସାମ୍ବାଦିକ ଅଛନ୍ତି।
ଆଉ ବୟଫ୍ରେଣ୍ଡ ଅଛନ୍ତି?
ନା, ମୋର କେହି ନାହାନ୍ତି।
ଆଉ +2ରେ କେଉଁ କଲେଜରେ ପାଠ ପଢ଼ୁଥିଲ?
+2ରେ ଟିକାଦଳ କଲେଜରେ ପଢ଼ୁଥିଲି।
ବୟଫ୍ରେଣ୍ଡ ଅଛନ୍ତି?
ନା, ମୋର କେହି ନାହାନ୍ତି।
ନିଶ୍ଚୟ ଥିବେ।
ନା, ମୋର କେହି ନାହାନ୍ତି।
ପ୍ରମିସ୍?
ନା, ପ୍ରମିସ୍, ମୋର କେହି ନାହାନ୍ତି।
ମୋତେ ଲଭ୍ କରିବ?
ଗଲା।
ନା, ମୁଁ ସେମିତି ସେଇ ଟାଇପ୍ର ଝିଅ ନୁହେଁ।
କାହିଁ କରିବନି? କାହିଁ, ମୁଁ କୁଆଡ଼ୁ ଅବାଗିଆ ଦେଖାଯାଉଛି କି?
ନା, ମୁଁ ସେଇ ଟାଇପ୍ର ଝିଅ ନୁହେଁ। ମୁଁ ତମକୁ ଭଲ ପାଇପାରିବିନି।
ନାଇଁ, କହୁନ। ମୋର କ'ଣ ଖରାପ ଗୁଣ ଅଛି କହୁନାହାନ୍ତି?
ତମେ ସବୁ ଝିଅମାନଙ୍କ ସହିତ କଥା ହେଉଛ, ତାପରେ ସବୁ ଝିଅମାନଙ୍କୁ ଲାଇନ୍ ମାରୁଛ, ତ ମୁଁ ଦେଖୁଛି ନା।
ତମେ କେମିତି ଜାଣିଲ? ପଚାରିଲ କାହାକୁ ମୁଁ ଲାଇନ୍ ମାରୁଛି?
ତ ସମସ୍ତେ କହିବେ,
କୁହନ୍ତୁ ତ, ପଚାରିଲ କାହାକୁ? କେହି କହିବେନି।
ସମସ୍ତେ କହିବେ ପଚାରିଲେ।
ନା ନା, କେହି କହିବେନି। ମୁଁ ତମକୁ ଦେଖିଲା ଦିନ ବା ତମକୁ ଲଭ୍ କରୁଛି।
ନା, ମୁଁ କରିପାରିବିନି, ସରି।
କ'ଣ ପାଇଁ କରିବନି ମାନେ?
ଆଉ ପ୍ରପୋଜ ମାର, ସେ ମାନିବ।
ହୁଁ, I love you.
ନା, ମୁଁ ଜମା।
ହଁ, ଟିକେ କ'ଣ କଲେ ମାନିବ କୁହ।
କ'ଣ କଲେ ମାନିବ? ମାନେ କ'ଣ କରିବାକୁ ପଡ଼ିବ?
କ'ଣ ଆଉ ଦି ଚାରି ଥର କୁହ।
ତ ମୁର୍ଗା ହେଇକି ଦେଖାଅ।
ହେ, ହଉ ଦେଖାଅ।
ମୁର୍ଗା। I love you, I love you, I love you, I love you, I love you. ହେଲା ନା? ହବ ତ ଆଉ କିଛି?
ତ ମୋ ପାଇଁ ଏତେ କଷ୍ଟ କଲ, ସେଥିପାଇଁ ମୁଁ
ହେଇଗଲା। ହଁ, ଆସ ଆସ, ଆଉ ଥରେ କୁହ ସେଇଟା। ମୋ ପାଇଁ ଏତେ କଷ୍ଟ କଲ, ସେଇଟା ବୁମ୍ରେ କୁହ।
ମୋ ପାଇଁ ଏତେ କଷ୍ଟ କଲ, ତ ମୁଁ ତମକୁ ଲଭ୍ କରୁଛି।
ହାଏ ହାଏ, ପଟିଗଲା। ଓକେ, ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଭଲ ଥିଲା। ତମକୁ ଭଲ ଡ୍ୟାନ୍ସ କରି ଆସିଛି ନା?
ହୁଁ।
ଦେଖି ଅଣ୍ଟାରେ କେତେ ପ୍ରକାର ଠୁମକା ଲଗେଇ ପାରୁଛ, ଲଗେଇଲ।
ହାଉଲେ ହାଉଲେ କାନି ଖାଉଛି ମାଣେ, ଚୁଚୁମା ଯାଚିଲେ ଛାଟି ଦଉଛି ବେଣେ। ନୂଆ ନୂଆ ଫୁଲେଇ ହୁଏ ଦିଲଟାକୁ ସଲେଇ ଦିଏ। ଆରେ ଖୋକା ଭାଇ କହିଛି ପରା ଅନାନି, ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି। ଏ ଟୋକି ଏମିତି ହଉଛି ରେ ଯେମିତି କିଛି ଜାଣିନି। ଆରେ ପୁଚପୁଚିଆ ହେଇଛି, କୋଉ ଭିଟାମିନ ଖାଉଛି, ମାର୍କେଟେ ହଲେଇ ଦଉଛି। ହଁ, ନାଲି ଚିଡ଼ିଆ ନାଗୁଛି, ଡାଳରୁ ଡାଳ ଡେଉଁଛି, ଡାକିଲେ ମୁହଁ ମୋଡୁଛି। 16ରୁ ଦେଖାଏ କଷ, ମାରାଣେ ପ୍ରବଳ ଦୋଷ।
Thank you, thank you. ତାଙ୍କ ପାଇଁ ଗୋଟେ ସ୍ପେଶାଲ ତାଳି ହବା। Thank you. So viewers, funny ragging segment ଏଇଠି ସରିଯାଇଛି। ମୋ ହାତରେ ଦୁଇଟା ଗିଫ୍ଟ ଅଛି, ମାନେ ଦି ଜଣଙ୍କୁ ଗିଫ୍ଟ ମିଳିବ ଆଣ୍ଡ ଯିଏ ସବୁଠୁ ବେଷ୍ଟ ଦେଇଥିଲେ ତାଙ୍କର ଆଣ୍ଡ ସବୁଠାରୁ ଭଲ କରିଥିଲେ ସେମାନଙ୍କୁ ମିଳିବ ଗିଫ୍ଟ। ସୋ ଏବେ ଯିଏ ଠୁଙ୍କା ଆସିକି ଲଗଉଥିଲେ ତାଙ୍କର ତ ଜବାବ ହିଁ ନାହିଁ, ଲାଜବାବ। Very nice, thank you so much and congratulation, congratulations. ଆଗକୁ ଆସିଯାଅ। ଆଉ ଯିଏ ମୁଣ୍ଡରେ ତଳେ ଡେଇଁ ଡେଇଁ ପହଁରି ପହଁରି ଆପଣମାନଙ୍କୁ ଏଣ୍ଟରଟେନ୍ କରିଥିଲେ ସିଏ ହେଉଛନ୍ତି ଏ। କଂଗ୍ରାଚୁଲେସନ୍ସ। ଭିଉଅର୍ସ, ଏବେ ଦି ଜଣ ୱିନର୍ସ ମାନଙ୍କୁ ନେଇକି ଆମେ କରିବା ଏନର୍ଜି ଚେକଅପ୍। ସମସ୍ତେ ready? So here we are for Tarang Music.
ସେଲିବ୍ରେସନ ଆରମ୍ଭ ସେତେବେଳେ ହେଇଥାଏ ଯେତେବେଳେ ପିଲାମାନେ ପୁରା ଫୁଲ୍ ଟୁ ରେଡି ଥାନ୍ତି ଡାନ୍ସ କରିବା ପାଇଁ ଆଣ୍ଡ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ସୋ ଏବେ ଆମର ପିଲାମାନେ ପୁରାପୁରି ରେଡି ଅଛନ୍ତି, ଆପଣମାନଙ୍କୁ ଏଣ୍ଟରଟେନ୍ କରିବେ, ନିଜେ ଏନ୍ଜୟ କରିବେ ଆଣ୍ଡ ଆପଣମାନଙ୍କୁ ବି ଏନ୍ଜୟମେଣ୍ଟର ଖୋରାକ ଯୋଗେଇବେ। ସୋ ବିଲକୁଲ ବି ଲେଟ୍ ନ କରିକି ଯିବା ଆମର ସେଗମେଣ୍ଟ, ଯାହାର ନାଁ ହେଉଛି ନାଚ ବସନ୍ତି ନାଚ।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ବଳିବ। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖି, ସବାରି ନୁହଁ ସିଧା ଆସି ଯେ ନେଇଯିବ ଅଟକି। ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ। ରୋମିଓ କରି ରୋମାନ୍ସ କରି ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତ ବଳିବ।
Beautiful, la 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 la, oh la la. Beautiful, la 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 la, ମୁଁ ଲେଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା, ମୋ ଗୀତ ଯିଏ ଶୁଣିଲା ବିନା ମଦିରାରେ ଝୁମିଲା। ମୋ ପଛେ ସବୁ ରଙ୍ଗିଲା, ମୋ ପାଇଁ ସବୁ ଝାମେଲା, ମୋ ଗୀତ ଯିଏ ଶୁଣିଲା ବିନା ମଦିରାରେ ଝୁମିଲା। ନଚି ନଚି ମୋ ଷ୍ଟାଇଲ ସବୁଠୁ ହଟକେ ମୋ ସ୍ମାଇଲ, ଯିଏ ଦେଖିଲା ସିଏ କହିଲା ସିଏ କହିଲା ରେ। Beautiful, beautiful, la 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 la, oh la la. Beautiful, beautiful, la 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 la, ମୁଁ ଲେଲା।
କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟାଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ଆରେ ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। ହଁ, ତୋର ମୋର ଲଭ ଷ୍ଟୋରି ଚର୍ଚ୍ଚା ଏବେ ଉଠେ, ତୁ ତ ମୋର ଟାର୍ଗେଟ ବୋଲି ସଭିଙ୍କ ଛାତି ଫାଟେ। କେତେ ମିସାଇଲ ଛାଡ ଓଠରେ, ମନ ଚିପକି ଗଲାଣି ତୋ ଠାରେ। ପ୍ରେମ ଏଲସି ଡେଇଁ ଆଲୋ ଧାଇଁ ରହୁଛି ଭାରି କଷ୍ଟରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ ନିଦ ନାହିଁ ଆଖିରେ, ରିମଝିମ ଲାଗେ ଦେହ ମୋର ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ହଁ, ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଏ ଯେତେ ଜାଳେ ସେତେ କରୁଛି ମତେ ହଟ ହଟା। ମୁଁ ଆଉ ମୁଁ ହେଇନାହିଁ କାଳେ, ସପନେ ଉଡ଼ିଛି ସବୁବେଳେ। ଏ ଫୁଲ କହ ଥରେ ମୋ କାନେ ଗୁପତରେ, ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ? ଏ ଫୁଲ କହ ଥରେ।
ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ ହାୟ ରେ। ହାୟ ରେ ମୋ ଅନାରକଲି, ଦେଖିଲା ଦିନୁ ତତେ ଦିଲ ଦେଇଦେଲି।
ଆରେ ମୋ ହିରୋ କୋଉଠି ତୁ ଥିଲୁ, ଆଖିରେ ଯେବେଠୁ ମିସ୍ କଲ୍ ଦେଲୁ, ଛାତିରେ ବାଜେ।
ଡା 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 ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଲି।
ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଲି।
ପ୍ୟାର ବାଲି ଫିଗର ତୋର, ଏ ଚୁଲବୁଲି ଦେଖୁ ଦେଖୁ ଫିଦା ମୁଁ ହେଲି।
ଦେଶୀ ଟୋକା ଷ୍ଟାଇଲ ଦେଖି ତତେ ଲଭ୍ କଲି, ତୋ ପାଇଁ ମରୁଛି ଡେଲି।
ଆଲୋ ମୋ ବେବି କ୍ୟୁଟ୍ ତୋର ଫଟୋ ସାରିଲା ମତେ ତୋର ଆଇସ୍କ୍ରିମ ଓଠ, ତୁ ମୋ ସୁଇଟ୍ ସୁଇଟ୍ ଡ୍ରିମ୍।
ଡାର୍ଲିଂ, ପ୍ରେମରେ ତ ଫଲିଂ, ଏ କଥା ମାର୍କେଟରେ ଚାରିଆଡ଼େ ହାଲି।
ସେଗମେଣ୍ଟର ତିନି ଜଣ ୱିନର ଆମ ସହିତ ଅଛନ୍ତି, କାହିଁକି ନା ସେଇମାନେ ହିଁ ଯେ ଥିଲେ କି ନାଚ ବସନ୍ତି ନାଚ ସେଗମେଣ୍ଟର ଶୋଭା ବଢ଼େଇଥିଲେ ଆଣ୍ଡ ସବୁଠୁ ବଢ଼ିଆ ପରଫର୍ମ କରିଥିଲେ। So congratulations, thank you so much, congratulations, Thank you so much.
Thank you ma'am.
And ଆଉ ଜଣେ ସୁନ୍ଦରୀ ବି ଅଛନ୍ତି, congratulations, thank you so much. ତିନି ଜଣ ୱିନର୍ସ ମାନଙ୍କୁ ନେଇକି ଆମେ କରିବା ଟିକେ ଏନର୍ଜି ଚେକଅପ୍। ସମସ୍ତେ ready? Yes. So here we are for Tarang Music.
मोहब्बत बरसा देना तू, सावन आया है, तेरे और मेरे मिलने का सावन आया है। अब से छुपा के तुझे सीने से लगाना है, प्यार में तेरे हाथ से गुजर जाना है, इतना प्यार किसी पे पहली बार आया है। हो हो। ईश्वर सत्य है, सत्य ही शिव है, शिव ही सुंदर है। जागो उठ कर देखो, सत्यं शिवं सुन्दरं, सत्यं शिवं सुन्दरं, सत्यं शिवं सुन्दरं। सत्य ही शिव है, शिव ही सत्य है।
କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା। ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା। ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା। ସେଇ କଂସାରେ ଢେଉ ଖେଳୁଛି ସବୁ ଓଡ଼ିଆଙ୍କ ଆଶା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା। ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ସେଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ। ସେଇ ଚନ୍ଦନେ ଲେଖା ଅଛି ଜୀବନ ଚାଳିଶା। ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
मोह मोह के धागे, मोह मोह के धागे, ये मोह मोह के धागे तेरी उंगलियों से जा उलझे, कोई टोह टोह ना लागे, किस तरह गिरह ये सुलझे। है रोम रोम एक तारा, है रोम रोम एक तारा, जो बादलों में से गुजरे। ये मोह मोह के धागे तेरी उंगलियों से जा उलझे। ଭିଉଅର୍ସ, ଆଜି ତ ଟାଇମ୍ ହେଇଯାଇଛି, ପୁଣି ଦେଖା ହବ ଆପଣମାନଙ୍କ ସହିତ। ପୁଣି ଗୋଟେ ନୂଆ କ୍ୟାମ୍ପସକୁ ଆମେମାନେ ଆସିବୁ ଆଉ ଆପଣମାନଙ୍କୁ କାଫି ସାରା ଏଣ୍ଟରଟେନମେଣ୍ଟ ଯୋଗେଇବୁ। କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ, କୋଭିଡରୁ ପୁରାପୁରି ବଞ୍ଚିକି ରୁହନ୍ତୁ। Bye, take care and love you all.